ରବିବାର ଦିନ 5 ବର୍ଷର ଝିଅ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିଲା। ଛୋଟ ପିଲା, ସେ ପାପ ପୁଣ୍ୟ କ'ଣ ଜାଣିନି। ତଥାପି ମୋହମାୟାର ବଶବର୍ତ୍ତୀ ହୋଇ ଜଣେ 7 ବର୍ଷର ପିଲା କରିଛି ପାପ। ଖେଳିବାକୁ ଯାଇଥିବା ଜଣେ 5 ବର୍ଷର ଝିଅକୁ ପାପ ନଜରରେ ଦେଖିଛି। ଆଉ ଏକୁଟିଆ ସୁଯୋଗ ପାଇ ଦୁଷ୍କର୍ମ ଭଳି କୁକର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ଏନେଇ ପରିବାର ଲୋକଙ୍କୁ କହିଥିଲା। ଏପରି ଲୋମହର୍ଷଣକାରୀ ଘଟଣା ଉତ୍ତରପ୍ରଦେଶର କାନପୁର ଦେହାତ ଜିଲ୍ଲାରେ ଘଟିଛି। ପୀଡ଼ିତାଙ୍କ ମା ମଙ୍ଗଳବାର ଆକବର ପୋଲିସ ଷ୍ଟେସନରେ ଏ ସମ୍ପର୍କରେ ଅଭିଯୋଗ କରିବା ପରେ ପୂରା ଘଟଣା ସାମ୍ନାକୁ ଆସିଛି। ପୁଲିସ ଆଇପିସିର ଧାରା 376 ଓ ପକ୍ସୋ ଆକ୍ଟର ସେକ୍ସନ 5/6 ଆଧାରରେ ମାମଲା ରୁଜୁ କରିଛି। ପୁଲିସ ସେ ଅଭିଯୋଗକୁ ଆଧାର କରି ପୀଡ଼ିତା ଓ ଅଭିଯୁକ୍ତର ଡାକ୍ତରୀ ମାଇନା ଜିଲ୍ଲା ହସ୍ପିଟାଲରେ କରାଯାଇଛି। ପରୀକ୍ଷାରୁ ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିବା ସ୍ପଷ୍ଟ ହୋଇଛି। ଆକବର କୋତୱାଲି ପୁଲିସ ଷ୍ଟେସନ ଇନ୍ସପେକ୍ଟର ସତୀଶ ସିଂ କହିଛନ୍ତି, ପୁଲିସ ବେଶ୍ ସତର୍କତାର ସହ ମାମଲାର ତଦନ୍ତ କରୁଛି। ଯଦି 7 ବର୍ଷରୁ କମ୍ ବୟସର ପିଲା ଅପରାଧ କରୁଛି, ତାହେଲେ ଏହା ଅପରାଧ ବର୍ଗରେ ଆସିବ ନାହିଁ। ଆଇନ ବିଶେଷଜ୍ଞ ମତାମତ ନେଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ସେ ଦିଗରେ ସବୁ ପଦକ୍ଷେପ ନେଉଥିବା ସତୀଶ କହିଛନ୍ତି। Bureau report, News 8 Odia. Vedanta transforming for good.